ଗୋଚାଲାଣ ରୋକିବାକୁ ଯାଇଥିବା ପୋଲିସ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ 9ଟି ଗୋରୁ ସହିତ 2ଟି ପିକଅପ୍ ଜବତ କରାଯାଇଛି। ପୋଲିସ ପକ୍ଷରୁ ଦାଖଲ ଏଫଆଇଆର୍ ଅନୁଯାୟୀ ପୋଲିସ ଟିମ୍ ଟାଟୋ, କୁଡୁମା, ଅଙ୍କୁରା ଓ କେନ୍ଦୁମୁଣ୍ଡି ଅଞ୍ଚଳରେ ରାତ୍ରି ପାଟ୍ରୋଲିଂ କରୁଥିଲେ। ରାତି ପ୍ରାୟ 2ଟାରେ କେନ୍ଦୁମୁଣ୍ଡି ଅଞ୍ଚଳରେ ଦୁଇଟି ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ସନ୍ଦେହଜନକ ଭାବେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ଗାଡ଼ି ଚାଳକମାନେ ଅଟକିବା ପରିବର୍ତ୍ତେ ପୋଲିସ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିଲେ। ପୋଲିସ କର୍ମଚାରୀମାନେ କୌଶଳକ୍ରମେ ନିଜ ଜୀବନ ବଞ୍ଚାଇଥିଲେ। ଏହାପରେ ପୋଲିସ ଦୁଇଟି ପିକଅପ୍ ଭ୍ୟାନ୍କୁ ପିଛା କରି କେନ୍ଦୁମୁଣ୍ଡି ସାପ୍ତାହିକ ହାଟ ନିକଟରେ ଅଟକାଇଥିଲା। ଏହି ସମୟରେ 3ରୁ 4 ଜଣ ଅଭିଯୁକ୍ତ ଧାନବିଲ ଦେଇ ଫେରାର ହୋଇଯାଇଥିବା ବେଳେ ପୋଲିସ ଜଣେ ଅଭିଯୁକ୍ତକୁ କାବୁ କରିଥିଲା। ଅନ୍ୟ ଜଣେ ସହଯୋଗୀ ଗୋଟିଏ ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ଜବତ ପିକଅପ୍ ଭ୍ୟାନ୍ର ଯାଞ୍ଚ ବେଳେ 9ଟି ଗୋରୁ ଉଦ୍ଧାର କରାଯାଇଥିଲା। ଧରାପଡ଼ିଥିବା ଅଭିଯୁକ୍ତ ମହାରଥୀ କଳନ୍ଦୀ ଏବଂ ସେ ଯଶୀପୁର ବକଳାର ବାସିନ୍ଦା ବୋଲି ଜଣାପଡ଼ିଛି। କରଞ୍ଜିଆ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।